ଜଳିଗଲା ଖଲି ଗୋଦାମ। କନ୍ଧମାଳ ବାଲିଗୁଡ଼ା କୋଟାରୀ ସାହିରେ ଥିବା ଖଲି ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ଖଲିପତ୍ର। ଗତକାଲି ବିଳମ୍ବିତ ରାତିରେ ଗୋଦାମରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦୀର୍ଘ 4 ଘଣ୍ଟାର ଉଦ୍ୟମ ପରେ ନିଆଁ ଆୟତ୍ତ ହୋଇଥିଲା। ତେବେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି।
ରାତି 4ଟା ବେଳୁ ଆମ ପାଖରୁ ସାହି ପଡ଼ିଶା ଲୋକ ଖବର ଦେଲେ କି ଗୋଦାମରୁ ଧୂଆଁ ବାହାରୁଛି ବୋଲି। ତ ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ସେତେବେଳେ ଗୋଦାମ ସ୍କାଇଲାଇଟ୍ରୁ ଆମେ ଧୂଆଁ ଦେଖିବାକୁ ପାଇଲୁ। ସାଙ୍ଗେ ସାଙ୍ଗେ ଦମକଳ ଅଫିସକୁ ଫୋନ୍ କଲୁ। ତାଙ୍କେ 10-15 ମିନିଟ୍ ଭିତରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରିବାକୁ ଆରମ୍ଭ କଲେ। କିନ୍ତୁ ଯେହେତୁ ଗୋଦାମରେ ଶୁଖା ଖଲିପତ୍ର ଥିଲା, ହଳଦୀ ଥିଲା ଏବଂ ବିଭିନ୍ନ ପ୍ରକାର ଯାନ୍ତ୍ରିକ ସରଞ୍ଜାମ ଥିଲା, ସେଥିପାଇଁ ନିଆଁ ବହୁତ ଜୋରସେ ମାଡ଼ି ଯାଇଥିଲା। ଆଉ କିଛି ଫର୍ଟିଲାଇଜର ମଧ୍ୟ ଥିଲା, ଯାହା ସବୁ ସମ୍ପୂର୍ଣ୍ଣ ମାତ୍ରାରେ ଜଳିକି ନଷ୍ଟ ହୋଇଯାଇଛି।